ଖେଳାଳିମାନେ ନିଜକୁ ସୁସ୍ଥ ରଖିବାକୁ ଖାଆନ୍ତି ଭଲ ଖାଦ୍ୟ। ଜାଣନ୍ତୁ ଆପଣଙ୍କ ପ୍ରିୟ କ୍ରିକେଟରଙ୍କ ପ୍ରିୟ ଖାଦ୍ୟ। ଧୋନୀ, କୋହଲି, ସଚିନ କ'ଣ ଖାଇବାକୁ କରନ୍ତି ପସନ୍ଦ? ଭାରତୀୟ କ୍ରିକେଟ ଦୁନିଆର ଅନେକ କ୍ରିକେଟର ଅଛନ୍ତି, ଯାହାଙ୍କୁ ପ୍ରଶଂସକମାନେ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କ ବିଷୟରେ ସବୁକିଛି ଜାଣିବାକୁ ଇଚ୍ଛା କରନ୍ତି। କ୍ରିକେଟରମାନେ ସେମାନଙ୍କ ଫିଟନେସ୍ର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ କ୍ରିକେଟରମାନେ ମଧ୍ୟ ସେମାନଙ୍କର ଖାଦ୍ୟ ପ୍ରତି ଯତ୍ନ ନିଅନ୍ତି। କିନ୍ତୁ ଭାରତୀୟ କ୍ରିକେଟରମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି, ତାହା ପ୍ରଶଂସକମାନେ ଜାଣନ୍ତି ନାହିଁ। ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ଜଗତର କିଛି ପ୍ରସିଦ୍ଧ ଖେଳାଳି ଏବଂ ସେମାନଙ୍କର ପ୍ରିୟ ଖାଦ୍ୟ ବିଷୟରେ। ମହେନ୍ଦ୍ର ସିଂ ଧୋନୀ। ଏମ୍ଏସ୍ ଧୋନୀ ଚିକେନ୍ ବହୁତ ପସନ୍ଦ କରନ୍ତି। ସେ ଚିକେନ୍ ବଟର ମସଲା, ଚିକେନ୍ ଟିକ୍କାକୁ ବହୁତ ପସନ୍ଦ କରନ୍ତି। ଏହା ବ୍ୟତୀତ ଧୋନୀ ଗାଜର ହାଲୁଆ ଏବଂ କ୍ଷୀରି ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ବିରାଟ କୋହଲି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ବିଷୟରେ କହିବାକୁ ଗଲେ, ସେ ଛୋଲେ ଭଟୁରେ, ଆଲୁ ପରାଠା ଏବଂ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି। ବିରାଟକୁ ସୁସି ମଧ୍ୟ ବହୁତ ପସନ୍ଦ। ରୋହିତ ଶର୍ମା। ଭାରତୀୟ ଦଳର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଆଳୁ ପରାଠାକୁ ବହୁତ ପସନ୍ଦ କରନ୍ତି। ସେ ଅଣ୍ଡା ଖାଇବାକୁ ମଧ୍ୟ ପସନ୍ଦ କରନ୍ତି ଏବଂ ଚାଇନିଜ୍ ଫୁଡ୍ ମଧ୍ୟ ତାଙ୍କ ପ୍ରିୟ ଖାଦ୍ୟରେ ଆସିଥାଏ। ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଖାଇବାକୁ ଅତ୍ୟନ୍ତ ଭଲ ପାଆନ୍ତି। ସେ ବଙ୍ଗାଳୀ ଖାଦ୍ୟକୁ ବହୁତ ପସନ୍ଦ କରନ୍ତି। ବଙ୍ଗଳା ଶୈଳୀରେ ରନ୍ଧାଯାଇଥିବା ଝିଙ୍ଗା ମାଛ ଖାଇବାକୁ ସଚିନ ବହୁତ ପସନ୍ଦ କରନ୍ତି। ମହମ୍ମଦ ସାମି। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ବିଷୟରେ କହିଲେ, ସେ ବିରିୟାନୀ ବହୁତ ପସନ୍ଦ କରନ୍ତି। କିନ୍ତୁ ତାଙ୍କ ଫିଟନେସ୍ ପାଇଁ ସେ ଖାଉଥିବା ବିରିୟାନୀର ପରିମାଣକୁ ହ୍ରାସ କରିଛନ୍ତି। ରିଷଭ ପନ୍ତ। ଯୁବ ୱିକେଟ୍ କିପର ରିଷଭ ପନ୍ତଙ୍କ ବିଷୟରେ କଥା ହେଲେ, ସେ ଛୋଲେ ଭଟୁରେ ଏବଂ ଆଲୁ ପରାଠା ବହୁତ ପସନ୍ଦ କରନ୍ତି। ସେ ଆଇସ୍କ୍ରିମ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି, କିନ୍ତୁ ତାଙ୍କର ଫିଟନେସ୍ ହେତୁ ସେ ତାଙ୍କ ଖାଦ୍ୟକୁ ନିୟନ୍ତ୍ରଣ କରନ୍ତି।